ଲାଲୁଆ ମାଛ
ଶଳା ରାକ୍ଷସ ମାଛ।
ଲାଲୁଆ ମାନେ।
ଭାରି କାପା ଦେଖୁନ, ଭାରି ଗଡ଼ିଆର ଲାଗୁଛି।
ଏଇଟା ଖାଲି ଜାଲରେ ଉଠୁଥାଏ। ଏ ବଡ଼େନି ସେଟା।
ଗାଡ଼ି ଆଡ଼ି ଭେସି ଦେବେ ବଢ଼ିଆନି।
ଏଇ ସବୁ ଖାଇବୁ କି ନାଇଁ ମାନେ?
ହଁ, ବେକରିଆ ମାଛ।
ଦାନା ଖାଇବା।
ଏ ସବୁ ଗଡ଼ିଆଡ଼ି ଖାଇଦଉଛି।
ଗାଡ଼ି ଆଡ଼ି ଖାଇ ଯାଇଛି।
ହଁ, ଗାଡ଼ିରେ ଖାଇ।
ତା ଧରତେ ଗେଇଥିଲି ସେଇଟା।
ଆରେ ସେ
ଆହୁରି ଅଛି।
ଆଉ କିଏ ଅଛି? ଦେ।
ଆହୁରି ଉଠୁଛି ମୁଗରେ।
ହୁଁ।
ହଁ, ମିଳଟା।
ରୋଇଟା।
ଆରେ ସେ କବି।
ଢାଳି ଏଗୁଡ଼ା।
ଯେ ଧରିଛି ସେ ତାର କହୁନି କିଛି।
ନା ନା, ତା ମନେ କରୁছে, ତା ମନେ କରୁছে।
ଧରି ସାଇଡ ହେଇର ଚାରି ତିନିଟା ବାନ୍ଧ।
ସେଟା ଢାଳିବୁନି।
କେଡ଼େ କ୍ୟାରେଟ ଢାଳି ଦେବ ଆପଣ?
କେଡ଼େ ଦେ।
ଦେଇବନି କେ ସିଙ୍ଗା ବାଛିକି ଦେବି।
ମୁଁ ତ ଏ ମାଟି ରଖିନି, କାଦୁଅ ହେଇଯିବ ରେ ମାଟି ଗୁଡ଼ା।
ନା, ଏଠି ଏଠି କାଦ ନା, ହଁ, ଏଠି କାଦ।
ନା ନା।
ନା ରେ, ପଣା ମାଛ।
ବାଟା ଛୁଆ ତିନିଟା କାଟିଦିଅ।
ପଣା ତିନିଟା କାଦ।
ବାଟା କାଟିଦିଅ।
ଦେ ଦେ। ଦଡ଼ା କାଇବ।
ସେଇଟା ବାବା, ସେଇଟା ମେଲ, ସେଇଟା ମେଲ, ଟିକେ ଢାଳ।
ବାନ୍ଧ।
ଢାଳିକି ସିଙ୍ଗା ଗୁଡ଼ା ବାଛି ଦିଅ, ବାଟା ଗୁଡ଼ା କାଟିଦିଅ।
ଧର।
ଢାଳ, ସାଇଜ୍ କର, ସାଇଜ୍ କର।
କିଏ ଢାଳିବୁ? ଏ ଭିଡ଼ ଏଇ।
ସେଟା ସବୁ ରଖ।
ଭିଡ଼ ରେ।
ମିଡ଼ ନା ଏଇଟା।
ହଁ,
ହୁଁ।
200 250 ଟଙ୍କା କିଲୋ।
ଦେଇଯିବ ନାଇଁ? ଦେଖିଦେବ।
ଖାଇବ କୋଉଠି ବୋଲିକି?
ହଁ,
ଆଉ ଦରକାର ନାହିଁ, ସେ ଗୋଟେ ରଖିଦେଲେ ହେଇଯିବ ମାଛ।
ସବୁ।
ଏତେ ମାଛ କେନ ରଖିବ? ଗୋଟେ ରଖିଦେଲେ ବାସ୍। ରବିବାର ଅଛି।
ଭଲ। ଭଲ। ଆରେ ସେ ଢାଳି ଦେ ରେ ଯାଇ।